ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସରାପଦର ଇନ୍ଦ୍ର ଆଜ୍ଞାଙ୍କର ଆମ୍ ବଗିଚା। ଦେଖନ୍ତୁ, ଏଇ ଆମ୍ କେତେ ସୁନ୍ଦର ଆକାରରେ ଫଳିଛି, ପୁରା କେତେ ସୁନ୍ଦର ମାତ୍ରାରେ ଆମ୍ ଫଳିଛି। ଦେଖ, ଇଏ କେନ୍ ଆମ୍ ଆଜ୍ଞା ଏଇଟା?
ମଲ୍ଲିକା।
ହଁ, ଆପଣ କେତେ ପ୍ରକାର ଆମ୍ ଏଇଟା ଚାଷ କରୁଛନ୍?
ମଲ୍ଲିକା, ଅମରାପାଲି ଆରୁ ଆମ ଏ ବାଇଗଣ ଫୁଲି।
ଆଚ୍ଛା, ଅମରାପାଲି ଏଇଟା ହେଲା ମଲ୍ଲିକା। ବାଇଗଣ ଫଲି କେନ୍ ଆଡ଼େ ଅଛି?
ବାଇଗଣ ଫୁଲି ଆଗକେ ଅଛି।
ଦେଖୁନ୍, ଦେଖୁନ୍ ଟିକେ।
ଉଞ୍ଜା ସେଟ୍ ଅଛି।
ଦେଖୁନ୍ ଆଜ୍ଞା, ବାଇଗଣ ଫଲି କେନ୍ତା।
ବର୍ତ୍ତମାନ ଏ ବର୍ଷରେ ମୁଁ ଚାଷୀ ବିଷୟରେ ଆମର ପଞ୍ଚାୟତର ଯେନ୍ ଆନୁଆଲ୍ ଫଙ୍କସନ୍ ହେଇଥିଲା ଆମ, ସେଇ ହିସାବରେ ମୁଁ ସଫଳ ଚାଷୀ ହିସାବରେ ଗୋଟେ ସାର୍ଟିଫିକେଟ୍ ପାଇଛି ଆମ ପଞ୍ଚାୟତରୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। କିନ୍ତୁ ଆମର, ଆଚ୍ଛା, ଆପଣଙ୍କର ଏଇ ଆମ୍ ବଗିଚାରେ କେତେ ବର୍ଷକୁ କେତେ ପ୍ରାୟ ଇନକମ୍ ହୁଏ ସାର୍?
1.5 ଲକ୍ଷ, 2 ଲକ୍ଷ, 45ଟା ଗଛ ଅଛି।
ଯାହା ହଉ ସାର୍, ଦେଖନ୍ତୁ କେତେ ପରିଶ୍ରମ କରିକିନା ଏଇ ବଡ଼ ବଗିଚା ତିଆରି କରିଛନ୍। ଦେଖ, ପୁରାପୁରି ଆମ୍ କେତେଟା ଟୋଟାଲ ଗଛ କେତେ ଅଛି ଆଜ୍ଞା? ଆସ ଯିବା ଆଗେ ଚାଲ।
ଗଛ ଅଛି କିନ୍ତୁ 46ଟା ଗଛ ଆସିଛି।
ଏଇଟା ଆମର ଜାନି ଆଜ୍ଞା। ସେଟା ଆମର ସୁଖା ଆଜ୍ଞା ଅଛନ୍। ଦେଖନ୍, ସୁଖା ଆଜ୍ଞା ବ୍ୟାଗ ଧରିଛନ୍। ବ୍ୟାଗରେ କାଣା ରଖିଛନ୍ ଆଜ୍ଞା?
କାଜୁ ଆଜ୍ଞା।
କାଜୁ। ଦେଖ, କାଜୁ ବି ଆଭେଲେବୁଲ ଅଛି। ସାର୍, ଯିମା, ଆପଣ ବାଇଗଣ ଫଲି ଆମ୍ ଆର୍ କେନ୍ ଆମ୍ ଟିକେ ଦେଖାବି, ଚାଲ।
ପୁଷ୍ଟି କର, ପୁଷ୍ଟି।
ଆଜ୍ଞା, ବାଇଗଣ ଫଲି କେତେଟା ଅଛି?
ଏବେ 10ଟା ଅଛି ଯେ ବର୍ତ୍ତମାନ ଏବେ ଦୁଇ ତିନିଟା ଗଛ ଆଇଛେ, ହାତୀ ମାଡ଼ିଗଲା ଏଇ ବର୍ଷ ଆମକେ ଚାଷରେ ଡିଷ୍ଟର୍ବରେ। ଏଇ ବର୍ଷ ହାତୀ ଆସିକରି ସବୁ ଗଛ ମାଡ଼ି ଖୁନି ଦେଲା। ଏଇଟା ଦେଖ, ଏଇ ଗଛ ମାଡ଼ି ଦେଇଛେ।
ତ ହାତୀର ବହୁତ ପ୍ରକୋପ ସରାପଦରରେ। ହାତୀ ପ୍ରୋବ୍ଲେମ ଥିବାରୁ ବୋଧେ ଏଇ ବର୍ଷ ହାତୀ ବି ଆମକୁ ପୁରା ଭାଙ୍ଗି ପକେଇଛେ। ଦେଖ, ଆଉ କେତେ ସୁନ୍ଦର ସୁନ୍ଦର ଆମ୍ବ। ଦେଖନ୍ତୁ ଆଜ୍ଞା, ଜାନି ଆଜ୍ଞା, ଆସନ୍ ଇଆଡ଼େ।
ବହୁତ ସୁନ୍ଦର ହେଇଛି ସାର୍, ଆଉ ବହୁ ପରିମାଣରେ।
ସାର୍, ଏଇ ବଗିଚାକୁ ଆସିଲା ପରେ ଆପଣଙ୍କୁ କେମିତି ଫିଲ୍ ହେଲା?
ବହୁତ ବହୁତ ମଜା ସାର୍, ଆର୍ ବହୁତ ପୁରା ବୋଲେ ପିସଫୁଲ ଲାଗିଲା ସାର୍, ବହୁତ ଖୁସି ଲାଗୁଛି।
ବୋଧେ ଏତେ ସୁନ୍ଦର ବଗିଚା କେସିଙ୍ଗାରେ ଅଛି କି ନାଇଁ ଆହୁରି?
ଜାଗାରେ ବି ଏଇ ପରିମାଣରେ ଦେଖିନି।
ଦେଖନ୍ତୁ କେତେ ଆମ ଖାଲି ସରାପଦରେ। ଦେଖନ୍ତୁ ସାର୍, ଦେଖନ୍ତୁ, ଚାଲନ୍ତୁ ଯିମା। ଦେଖ ସାର୍, କୋଉଟା ବାଇଗଣ ଫଲି ସାର୍? ଦେଖନ୍ତୁ ବାଇଗଣ ଫଲି ଗଛ, ବାଇଗଣ ଫଲି ଗଛରେ ସାର୍, ଗଛରେ ଯେତେ ଆମ୍ ଫଲି ଯାଇଛେ, ତାର ଗୋଟେ ଦେଖିଲେ ଗୋଟେ ବହୁତ ଖୁସି ଲାଗୁଛି ପୁରା। ଏଇ ପରିବେଶ ସୃଷ୍ଟି କରିବାଟା ଏତେ ସହଜ ନାହିଁ ସେ। ଆଉ ସେପରି ସରାପଦର ଗ୍ରାମରେ ଏଇ ପୁରା ବଗିଚା ଅଛି, ଦେଖନ୍ତୁ। ହଉ, ସାର୍କୁ ଆମେ ପାଇକି ବହୁତ ଖୁସି। ସାର୍ ଆଜି ଆମକୁ କିଛି ନ ହେଲେ ବି ଦେଖ, ଇଏ ହେଲା ବାଇଗଣ ଫଲି। ଏଇଟା ବାଇଗଣ ଫଲି ସାର୍?
ହଁ।
ହଁ, ଏଇଟା କେତେ ଦିନ ଭିତରେ ପାଚବା ଏଇଟା?
ଏଟା ଆର୍ 5-7 ଦିନ ଅଛି ତାର ମ୍ୟାଚୁରିଟି ପାଚବା ପାଇଁ।
ହଁ। କେତେ ଛୋଟ ଗଛରେ କେତେ କେତେ ବଡ଼ ଆମ୍ ଫଲିଛେ ଦେଖନ୍ତୁ ସାର୍। ଦେଖନ୍ତୁ, ଇଆଡ଼େ କ୍ୟାମେରା ଟିକେ ଦେଖନ୍ତୁ ସାର୍। କେତେ ଛୋଟ ଛୋଟ ଗଛରେ କେତେ କେତେ ବଡ଼ ବଡ଼ ଆମ୍ ଫଲି ଯାଇଛି ଦେଖ।
ରତ୍ନାଗିରି ବି ଅଛି। ପୁଷ୍କର ପୁଷ୍କର।
ରତ୍ନାଗିରି ବି ଅଛି। ଦେଖନ୍ତୁ, ବୁଲମା ଚାଲ। ଦେଖନ୍ ସାର୍, କେତେ ସୁନ୍ଦର ଆମ୍ ଫଲିଛେ ଦେଖନ୍ ଇନ। ଏତେ ସୁନ୍ଦର ଆମ୍ ବଗିଚା ଆଭେଲେବୁଲ ଅଛେ ଏଇ କେସିଙ୍ଗା ବ୍ଲକର ସରାପଦର ଗ୍ରାମରେ ଦେଖନ୍ତୁ। ଆଉ ସେ ଆମ ଆମ୍ ବଗିଚାର ଓନର ଏତେ ପରିଶ୍ରମ କରି। ଆଜ୍ଞା, ଇନ ମାକଡ଼ ଫାକଡ଼ ଆଏସନ୍ କି ନାଇଁ?
ହଁ।
ହେଁ?
ମାକଡ଼ ହାତୀ ଉପଦ୍ରବ ଅଧିକ କରୁଛନ୍।
ଯେ ମାକଡ଼ ମାନେ କିଛି କିଛି ଆପଣକେ କ୍ଷତି କରୁଛନ୍?
ହଁ।
ହେଁ?
ହଁ, କ୍ଷତି।
ଆମ୍ ତ ଖାଇବେ ନା ସେ।
ଏଟା ଦେଖ। ରତ୍ନାଗିରି।
ଏ ରତ୍ନାଗିରି ଦେଖ, ଏତେ ଏତେ ସୁନ୍ଦର ରତ୍ନାଗିରି।
ଏ ରତ୍ନାଗିରି ଏଟା।
ଏଟା ଟେଷ୍ଟ କେମିତି ସାର୍ ଏଇଟା?
ଏଟା ବହୁତ ଟେଷ୍ଟ। ଏଟା ତାର ମ୍ୟାଚୁରିଟି ଟାଇମ୍ ଲାଗବା। ମ୍ୟାକ୍ସିମମ୍ ଏଟା ଜୁନ୍ ମାସ ପାଖାପାଖିରେ ଗଛରେ ପାଚବା, ଆରୁ ମେର 20-25ରେ ଏଟା ବିକ୍ରି ଏଟା ତାର ଭେରାଇଟି ଏକା ଏନ୍ତା ଆଜ୍ଞା।
ଯେ ଏଇଟା ଏତେ ଲେଟ୍ କେନ୍ତା? ଆମର ନାଇଁ କି? ଦେଖନ୍ତୁ ଏଇ ସୁନ୍ଦର ଆମ୍। କିଛି ନ ହେଲେ ବି ଗୋଟେ ଗୋଟେ ଗଛରେ ଗୋଟେ ଗୋଟେ କୁଇଣ୍ଟାଲ ହେବ ସାର୍?
ନାଇଁ, ଏଟା ମ୍ୟାକ୍ସିମମ୍ 3ରୁ 4 କୁଇଣ୍ଟାଲ ହେବ।
ଗୋଟେ ଗଛରେ? ଗୋଟେ ଗଛରେ ବୋଧେ 3ରୁ 4 କୁଇଣ୍ଟାଲ। ଏଟା କେତେଟା ଗଛ ଅଛି ସାର୍ ଆପଣ?
ମୋରଟା ଅଛି 62ଟା ଗଛ।
62ଟା ଗଛ ବେଲେ 62 ଗୁଣନ 3 ବେଲେ କିଛି ନହେଲେ ବି 2 ଟନ୍ ପାଖାପାଖି, 2 ଟନ୍ ପାଖାପାଖି ଆମ୍। ବହୁତ ସୁନ୍ଦର ଜାଗା ଦେଖ।
ଏଟା ପଚାରୁ ଏଟା। ହଁ, ପୁସ୍ କରିଦିଅ। ତୁକା, ତୁଇ ଘରକେ ଯିବୁ କି ମୁଇଁ ଶୁଣିବି କି କେନ୍ତା କରିବୁ?
ଆଜ୍ଞା, ଏଇଟା କେନ୍ଦୁ ଗଛ କେ ବୋଧେ ଏଇଟା?
ଏଇଟା ହଉଛି ସେ ମହୁଲ।
ଓ ମହୁଲ। ଆଚ୍ଛା, ମହୁଲ ଗଛ କେତେଟା ଅଛି?
ଗୋଟେ ଅଛି।
ଓ, ଗୋଟେ ଗଛ କେତେ ଖଣ୍ଡେ ହଉଛି ବର୍ଷକୁ?
3600 ଟଙ୍କା ଅଛି। 3600, 3000ରୁ 3600 ଭିତରେ ହଉଛି।
କେତେ କୁଇଣ୍ଟାଲ ହଉଛି?
ଯାହା ବି ହଉଛି, ଆମର ସେ ରେଟ୍ ହିସାବରେ କହୁଛେ।
ହଁ।
ବୋଲେ 3 ଟଙ୍କା, 3600 ଟଙ୍କା ଗଲା ବର୍ଷ ବିକିଥିଲି, ଏଇ ବର୍ଷ ନାଇଁ, ଏଇ ବର୍ଷ 600 ଟଙ୍କା। ଏଇ ବର୍ଷ 600 ଟଙ୍କା ହେଲା। 19 କେଜି।
ଜାନି ଆଜ୍ଞା, ଆମେ ଆମର ସ୍କୁଲର ପିଲାମାନଙ୍କୁ ଆଣିକରି ଗୋଟେ ଥର ପିକନିକ୍ କରିଥିଲୁ, କରିଥିଲା। ହଁ, ବହୁତ ପିକନିକରେ ବହୁତ ଆମେ ଏନ୍ଜୟ କରିଥିଲୁ। ଆଜ୍ଞା, ଏଇଟା କେତେ କାଜୁ ଦେଖୁନ୍। ଓ କାଜୁ, ଓ କାଜୁ, ଏ କାଜୁ ଅଛି, ଖାଇବା କାଜୁ, ଆଉ ସେ କାଜୁ ବି ଅଛି।
ଏବେ କେତେ ବାଜିଲା ଯେ? 11 ବାଜିଲାନ ଭାଇ।
ହଉ, ଏନ୍ତା ଏନ୍ତା ବଗିଚା ସୌରାପଦରେ ଆଉ ଦୁଇ ତିନିଟା ଅଛେ ବୋଧେ। ଯଦି ଆମେ ଗଲେ ନେକ୍ସଟ ଦେଖେଇଦେମୁ ଆପଣମାନକେ ଆହୁରି। ଆଉ ଯଦି ଯାହାକେ ଆମ୍ ଦରକାର, ଆଉ ଯେନ୍ ବିଜନେସମ୍ୟାନ ମାନକେ ଆମ୍ ଦରକାର, ସେମାନେ ଆସିକିନା ସୌରାପଦରେ ପ୍ରତ୍ୟେକ ଗଛକେ ତାଙ୍କର ହିସାବରେ ଗୋଟେ ଗଛ ପିଛା କେତେ ଆଜ୍ଞା ନେବେ, ସେ ଆକାରରେ ଆପଣମାନେ ଆଣିକରି ନେଇପାରିବେ। ଆର୍ ଭଲ ବିଜନେସ୍ ବି ଆପଣ କରିପାରିବେ। ଆର୍ ଏଠି ଶସ୍ତାରେ ବି ବୋଧେ ମିଳିପାରେ। ଆସିବେ। ଆଉ ଓନର ହେଉଛି ଆମର ଆଜ୍ଞା ହେଲା ଇନ୍ଦ୍ରମଣି ସା, ସେ ସୌରାପଦର ବାସିନ୍ଦା। ଆଉ ତିନି ପ୍ରକାର ଆମ୍ ପାଇବେ ଏଠୁ। ତିନି ପ୍ରକାର ଆମ୍ ପାଇବେ, ନାଇଁ କି ସାର୍? ଏଠି ଏଇଟା ଆମର ଆମ୍ ଓନର।
ଦଶରୀ, ସରି, ଅମରାପାଲି, ମଲ୍ଲିକା ଆଉ ବାଇଗଣପଲ୍ଲୀ ଆଉ ରତ୍ନାଗିରି।
ଆମେ ବହୁତ ଖୁସି ଲାଗଲା ଏଇ ଜାଗାକେ ଆସିକିନା। ଯେତେବେଲେ ଆଜ୍ଞା କହିଲେ, "ଚାଲନ୍ ସାର୍, ଯିମା ଟିକେ, ଆମ୍ ଟିକେ ନେବେ", ବହୁତ ଖୁସି ଲାଗଲା। ଆଉ ଇ ଆମକେ ଦେଖମା ଟେଷ୍ଟ କେନ୍ତା ଅଛି ଯେ, ଖାଇଲା ପରେ ଆମେ ବୁଝି ପାରମା ଯେ ଆମର ଟେଷ୍ଟ କେନ୍ତା। ହଁ, ପୁରା ଶାନ୍ତି ବନ, କୁଞ୍ଜବନ ବୋଧେ ଫିଲ୍ ହଉଛି। କୁଞ୍ଜବନ, ଏଇ କୁଞ୍ଜବନରେ ସାର୍ ଆମେ ଗୋଟେ ମଝିରେ ଭୋଜି କରିବା। ବହୁତ ଖୁସି ଫିଲ୍ ହଉଛି, ନାଇଁ କି ଆଜ୍ଞା? ଜାନି ଆଜ୍ଞା, ଆସନ୍ ଇଆଡ଼େ ଆସନ୍, ଦେଖନ୍, ଏ ଜାଗାରେ କାଜୁ ବି କେତେ ଆଭେଲେବୁଲ୍ ଅଛି। କାଜୁ ବି ପାଇପାରିବେ ଏଠି ଆସିକିନା। କାଜୁ, ହଁ, କାଜୁ ଗଛ ବି ଆଭେଲେବୁଲ୍ ଅଛି।
କେତେ ଏକର ଖଣ୍ଡେ ହବ?
ଟୋଟାଲ କେତେ ଏକର?
7 ଏକର।
7 ଏକରରେ ପୁରା ଆମ୍ ଚାଷ କରାହେଇଛି।
ଆମ୍ ଚାଷ ଆଉ କାଜୁ।
7 ଏକର, ଟୋଟାଲ 7 ଏକର ଆମ୍ ଚାଷ କରାହେଇଛି। ଆଉର ବହୁତ ସୁନ୍ଦର ଆମ୍, ତିନି ପ୍ରକାର ଆମ୍ ଅଛେ। ଆପଣମାନେ ଆସିକିନା ଏହି ଜାଗାରୁ ଆଉ କିଛି ଦିନ ବୋଧେ ସାର୍, ଏଇ ସାଙ୍ଗେ ସାଙ୍ଗେ ଗଛ ବିକ୍ରି କରିଦେସନ୍ ନା ଗଛ ସାଙ୍ଗେ ଆମ୍?
ହଁ, ବିକ୍ରି କଲେ ତ ଗଛ ସହିତ।
ହଁ, ଗଛ ବୋଲେ ଗଛ ପୁରା ସରିଯିବା।
ହଁ, ଠିକ୍ ଅଛି।